ଗୀତାର ଡେଥ୍ ପରେ ମୁଁ ନିଜକୁ ଏକୁଟିଆ ଫିଲ୍ କରୁଛି।
କ'ଣ, ଗୀତାର ଡେଥ୍ ହେଇଗଲା?
ହଁ।
କେବେ?
Last year.
କେମିତି?
କ୍ୟାନ୍ସରରେ।
କ୍ୟାନ୍ସର ଗୀତାକୁ? ହେଲେ ତୁ ତାକୁ ବଞ୍ଚେଇ ପାରିଲୁନି କେମିତି?
ମୁଁ କ'ଣ ଭଗବାନ ହେଇଛି? ବହୁତ ଚେଷ୍ଟା କଲି, ହେଲେ ପାରିଲିନି।
ଇ ଗୀତା କିଏ?
ଗୀତା ମୋର ୱାଇଫ୍।
ସିଏ ମୋ ପତ୍ନୀ।
କ'ଣ? ତାହେଲେ ସୁନିତା?
ସୁନିତା? ଇଏ ସୁନିତା କିଏ?
ସୁନିତା କିଏ?
ତୁ ରରେ। ସୁନିତା, ସୁନିତା।
ସୁନିତା, ହଁ, ମନେ ପଡ଼ିଲା। ସେ ମୋ ସହିତ କଲେଜରେ ପାଠ ପଢ଼ୁଥିଲା, ସୁନିତା ବିଶ୍ୱାଳ।
ବିଶ୍ୱାଳ ନାହିଁ, ତା ନାଁ ସୁନିତା ମିଶ୍ର। ମୋ ସହିତ ଟ୍ୟୁସନ୍ ପଢୁଛି।
ସିଏ ନାଇଁ ମ, ତୁ ରହ ଟିକେ। ହେଲା ଯେ କଲେଜରେ ପଢୁଥିଲା କ'ଣ କହୁଛୁ? ତାର ମୋର ଏବେ ବି ଚାଲିଛି ପରା। ହେଲେ ତୁ ସୁନିତାକୁ ବାହା ହେଇନୁ କି?
ନାଇଁ, ତା ସହ ମ୍ୟାରେଜ୍ କରିପାରିଲିନି।
କରିପାରିଲିନି ମାନେ?
ମାନେ ଆଉ କ'ଣ, କରିପାରିଲିନି ମାନେ ହେଲାନି, ବାସ୍।
ବାସ୍, କେତେ ଇଜିରେ କହିଦେଲୁ ନାଇଁ କି? ସୁନି ମୋର ଲାଇଫରେ ବାବୁ। ଏବେ ତାର ବିନା ମୁଁ ବଞ୍ଚିବି କେମିତି?
ମୁଁ ବି ତ ବଞ୍ଚିଛି।
ସାର୍, ଟିକେ ରୁହ ସାର୍।
ହେଲେ ବି ସୁନିତା ପାଇଁ ତୋର ମନରେ ଏତେ ଦରଦ କାହିଁକି ମ? ସିଏ ଗୋଟେ ପକ୍କା ମତଲବୀ ଝିଅଟା, ଜାଣିଛୁ ତ? ତା ବଦଳରେ ଗୀତା ସହ ମ୍ୟାରେଜ୍ କରି ମୁଁ ଠିକ୍ କରିଛି।
ତା ନହେଲେ ଆଉ କ'ଣ? ଗୀତା ଯେମିତି ମୋ ପରିବାରକୁ ସମ୍ଭାଳିଲା, ସୁନିତା କ'ଣ ପାରିଥାନ୍ତା?
ଆଉ କ'ଣ, ସେ ଚାହୁଁଥିଲା ମୁଁ କୁଆଡ଼େ ଲେକ୍ଚରର ଗୋଟେ ହୁଏ, ସେଟା ବି ଗଭର୍ଣ୍ଣମେଣ୍ଟ କଲେଜରେ।
ହେଲେ ତୁ ଲେକ୍ଚରର ବି ହେଇନୁ କି?
କୋଉଠି, ହାଇସ୍କୁଲ ମାଷ୍ଟରଟେ ହେଲି, ସେଟା ବି ବଡ଼ କଷ୍ଟରେ।
ହେଲେ କ'ଣ ହେଲା, ମୁଁ କିନ୍ତୁ ହେଡମାଷ୍ଟରଟେ ହେଇକି ରିଟାୟାର କଲି ନା।
ସତେ କି?
ହଁ।
ଉଫ୍, ଯାହା ହଉ, ଭଗବାନ ଅନ୍ତତଃ ମୋର ଗୋଟେ ସ୍ୱପ୍ନ ସାକାର କଲେ।
ହଁ, ମୋର ସବୁ ସ୍ୱପ୍ନ ସତ୍ୟନାଶ କରିକି ସୁନିତା।
ତୋ ବୟସରେ ସ୍ୱପ୍ନ ଦେଖିବା ଭାରି ସହଜ, ହେଲେ ବୟସ ହେଲେ ଆପେ ଆପେ ଜାଣିବୁ।
ହଁ, ହେଲା, ତୋର ଚୁଟି କାଟିଦେଲା।
ସେ କଥା ମତେ ପଚାରୁଛୁ? ତୁ ଯୋଉ ସାମ୍ପୋ, କ୍ରିମ୍, ସାବୁନ ଷ୍ଟାଇଲ ପାଇଁ ଲଗାଉଥିଲୁ, ତାର ଫଳ ଏଇଟା।
ଆଉ ଏଇ ପେଟ?
ପେଟ, ଏଇଟା ବି ତୋର ନାଟ।
ହଁ, ସବୁ ତ ମୁଁ କା କରଲି, ସବୁ ମୋର କା ଭୁଲ। ତମେ ଦୁଇ ଜଣ ଆଉ କିଛି କରିନ।
ଆଉ ନହେଲେ କ'ଣ, ତୁ ଯଦି ଟିକେ ଭଲକି ପାଠଶାଠ ପଢ଼ିଥାନ୍ତୁ, ଭଲ ମାର୍କ ରଖିଥାନ୍ତୁ।
ମୁଁ ତ କ୍ଲାସରେ ଫାଷ୍ଟ ହେଉଛି।
ହଁ, ସେତେବେଳେ ସୁନିତା ନଥିଲା ତ।
ଗୋଟେ ଲେକ୍ଚରର କ'ଣ, ଭଲ ଅଥରଟେ ହେଇକି ଏତେବେଳକୁ ଗୁଡ଼ାଏ ବହି ଲେଖି ସାରନ୍ତିଣି।
ହେଲେ ମୁଁ ତ ପ୍ରାଇମ୍ ମିନିଷ୍ଟର ହେଇକି ଦେଶ ସେବା କରିବାକୁ ଯାଉଛି, ଇ ଲେକ୍ଚରର କ'ଣ?
ତୁ ରହରେ, ମୁଇଁ କଥା ହଉଛି ନାଇଁ କି? ହଁ ଯେ, ତୁ କ'ଣ ଏକଲା ରହୁଛି ବୋଲି କହୁଛୁ?
ଏକଲା ତ ରହୁଛି।
ଭାଇନା ଅଛି ତ?
ନାଇଁ।
ନାଇଁ?
ଅଛି, ଅଛି।
ଅଛି ନା ନାଇଁ?
ଅଛି, ଅଛି, ଅଛି। ଭାଇନା ତା ପରିବାର ସହିତ ଗାଁରେ ଆରାମରେ ଅଛି।
ହେଲେ ତମ ଦୁଇ ଜଣ ମିଶିକି କାହିଁକି ରହୁନ?
ପଚାରେ, ୟାକୁ ପଚାରେ।
ରେ, ତୁ ଭାଇନାକୁ ବି ଛାଡ଼ିନୁ କି?
ଆରେ, ଏଠି ମୋର କୋଉଠି ଭୁଲ ରହିଲା? ପ୍ରପର୍ଟିରେ ତ ଦୁଇ ଜଣଙ୍କର ସମାନ ହକ୍ ଥିଲା ନା। ମୁଁ ମୋର ଭାଗ ନେଲି। ମୁଁ ଯାହା ବି କଲି ମୋର ଫ୍ୟାମିଲି ପାଇଁ, ମୋର ଫ୍ୟୁଚର ପାଇଁ, ଆଉ ତୋ ପାଇଁ।
ମୋ ପାଇଁ?
ଆଉ ତୁ କ'ଣ ଏକୁଟିଆ ଏକୁଟିଆ କହୁଛୁ? ଝିଅ ଆସୁନାହିଁ କି?
ହଁ, ଝିଅ ବେଳେବେଳେ ଫୋନ୍ କରୁଛି। ଆଉ ପୁଅ ସେ ବର୍ଷକୁ ଥରେ ଅଧେ ଆସୁଛି ଆଉ।
କ'ଣ ପୁଅ?
ହଁ।
ତୁ ତା ସାଙ୍ଗେ କଥା ହେଇଗଲୁ?
କଥା କେମିତି ହେଇନଥାନ୍ତି କହିଲୁ?
ହେ।
ତା ଛଡ଼ା ଆଉ ମୋର ଅଛି କିଏ କହ?
ଆରେ, ସୁମିତକୁ ପରା ମୁଁ ଘରୁ ତଡ଼ି ଦେଇଥିଲି, ଆଉ ତୁ ତା ସହିତ।
କ'ଣ ହେଲା? ପୁଅକୁ ଘରୁ କାଢ଼ିଦେଲୁ?
କାହିଁକି ପଚାରେ ଆକୁ।
କାହିଁକି ଆଉ କ'ଣ, ସେ ତା ଇଚ୍ଛାରେ ଇଣ୍ଟରକାଷ୍ଟ ମ୍ୟାରେଜ କରିବ, ଆଉ ମୁଁ ତାକୁ ଆଳତି ଦେଇକି ଘରେ ପସେଇବି ନା କ'ଣ?
ଓ, ଇଣ୍ଟରକାଷ୍ଟ। ଏବେ ମୁଁ ଜାଣିଲି ଇଏ ସୁନିତାକୁ କାହିଁକି ବାହା ହେଲାନି। ଏବେ କ୍ଲିୟରଲି ଜଣାପଡ଼ୁଛି।
ଭାରତ ଏବେ ସ୍ୱାଧୀନ ହେଇଗଲା ପରା। ଏଇ ଜାତି ପ୍ରଥା, ଭେଦଭାବ ଏସବୁ ଉଠିଗଲା ବୋଲି ଆମ ସ୍କୁଲରେ କହୁଥିଲେ, ଜାଣିନ କି?
ଏମିତି ସବୁ ଭଲ ଭଲ କଥା ମୁଁ ମଧ୍ୟ ସ୍କୁଲରେ ପଢ଼େଇଥାଉଛି। ହେଲେ ଏ ଯାକ ଖାଲି ପଢ଼ିବା ପଢ଼ିବା ପାଇଁକା ଭଲ ଲାଗିବ। ଏଟଲିଷ୍ଟ ତୁ ତ ଜାଣିଛୁ, ସୁମିତ ଇଣ୍ଟରକାଷ୍ଟ ମ୍ୟାରେଜ କଲା ପରେ ସମାଜରେ ମୋତେ କେତେ କଥା ଶୁଣିବାକୁ ପଡ଼ିଲା। ଆଉ ତା ଛଡ଼ା ଝିଅର ବାହାଘର ମଧ୍ୟ କରିବାର ଥିଲା।
ୟାର ପାଖରେ ସବୁ ଭୁଲର ଗୋଟେ ଗୋଟେ ଲଜିକାଲ ରିଜନ ମାତ୍ର ଥାଉଛି।
ଆଉ ନହେଲେ କ'ଣ, ଆଜିର ମୋର ଏଇ ପରିସ୍ଥିତି ପାଇଁ ତମମାନେ ଦାୟୀ ନୁହଁ କି?
ଆଉ ମୋର ଏଇ ଦୁରବସ୍ଥା ପାଇଁ?
ସେଇଟା ବି ଆମେ କି?
ହଁ, ତୁ। ତୁ ଜର୍ଦା ପାନ ଖାଇଲୁ, ଷ୍ଟାଇଲରେ ସିଗାରେଟ ଫୁଙ୍କିଲୁ।
ଆଉ ଇଏ ହଁ।
ଡ୍ରିଙ୍କିଂ କି? ଆଙ୍କେ ମାନେ ସାମାନ୍ୟଟା ମାନେ ନାଇଁ ରେ ବାବୁ।
ଷ୍ଟାର୍ଟ ତ ତୁ କଲୁ ଆଉ।
ତୁ ବଡ଼ ତ।
ନାଇଁ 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 ମୁଁ କିନ୍ତୁ ଏବେ ସେସବୁ ଠାରୁ ବହୁତ ଦୂରରେ।
ହଁ ଏବେ
ହେଲ୍ଥ is wealth ପରା, ହସ୍ତାକ୍ଷର ଖାତାରେ ଲେଖା ହେଇଛି।
ସି ହେଲ୍ଥ କଥା ହିଁ ମୁଁ କହୁଛି। ଯଦି ତମେମାନେ ନିଜ ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେଇଥାନ୍ତ, ତାହେଲେ ଏଇ ବୟସରେ ମୋତେ ଏତେ ଗୁଡ଼ିଏ ମେଡିସିନ ନେଇ ଏମିତି ହୀନସ୍ତା ହେବାକୁ ପଡ଼ିନଥାନ୍ତା।
ମୁଁ ଆଉ କି ସୁଖ ପାଇଲି ଯେ ଯୋଉ ପୁଅର ଭବିଷ୍ୟତ ପାଇଁ ମୁଁ ଏତେ ସ୍ୱପ୍ନ ଦେଖିଥିଲି, ଶେଷରେ ସେ ଗୋଟେ ଅନ୍ୟ ଜାତି ଝିଅର କଥାରେ ପଡ଼ିକି ମୋର ସବୁ ସ୍ୱପ୍ନ ଧୂଳିସାତ କରିଦେଲା। ଆଉ ତୁ ତାଙ୍କ ସହିତ।
ନାଇଁ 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 ନାଇଁ, ମୁଁ ବୋହୂର ମୁହଁ ଏପର୍ଯ୍ୟନ୍ତ ଚାହିଁନି, ଖାଲି ଖାଲି ପୁଅ ସହିତ ଯାହା।
ହେଲେ ତୁ ଗୋଟେ ହେଡମାଷ୍ଟର ପରା। ଇ ଜାତି ଅଜାତି କଥା ଛାଡ଼େ, ଇ ପୁଅ ଝିଅ, ଝିଅ ଆଉ ବୋଉ, ଏଇ ସବୁରେ ବି ଭେଦଭାବ କି?
ତୁ ରେ, ତୁ କିଛି ଜାଣିନୁ। ଆଉ ମୁଁ ଭାଇର ଭଗାରୀ ହେଲି କାର ପାଇଁ? ତୁ ଟିକେ ଆରାମରେ ରହିବୁ ବୋଲି ତ।
ହଁ, ବଡ଼ ଆରାମରେ ଅଛି ମୁଁ ତୋର ଏଇ ତିନି ମହଲା ବିଲ୍ଡିଂରେ ଏକୁଟିଆ। ଭଲ ହେଇଥାନ୍ତା ରିଟାୟାରମେଣ୍ଟ ପରେ ଗାଁକୁ ଯାଇକି ଭାଇ ବନ୍ଧୁ କୁଟୁମ୍ବ ସହିତ ରହିଥାନ୍ତି।
ହଁ, ଏବେ ତୋ ପାଖେ ସବୁ ଯାକ ଅଛି ତ ଏମିତି କହିବୁ। ହେଲେ ମୋ ବୟସରେ ମୁଁ ଯାହା ବି କରିଛି ଠିକ୍ କରିଛି।
ସେମିତି ହେଲେ ମୁଁ ବି ଠିକ୍ କରିଛି। ଆରେ, ମୋର ବୟସରେ ମତେ ଯୋଉଟା ଭଲ ଲାଗୁଥିଲା ସେଇଟା ତ କଲି ନା।
ଛତରା ଭଳିଆ ସିନେମା ଦେଖିକି ଲାଇନ୍ ମାରିକି ଫ୍ୟୁଚରଟାକୁ ଧୂଆଁରେ ଉଡ଼େଇ ଦେବାଟା ତୋତେ ଭଲ ଲାଗୁଥିଲା ତ?
ତୁ ଆଉ ମତେ ବେଶୀ ପାଠ ଶିଖାନା, ତୁ ତ ନିଜ ବୋଉ ସହିତ ବି କଥା ହଉନୁ।
ହେଲେ ତମେ ମାନେ କ'ଣ କଲ? ଆମର ସେଇ ଗାଁ ଘର ଆମ୍ବ ତୋଟା ସବୁ ଗଲା କୁଆଡ଼େ? କେତେ ବଡ଼ ପରିବାର, ସାଙ୍ଗସାଥି ସବୁ ଥିଲେ, ଆଉ ଏବେ?
ଏବେ?
ହଁ, ଏବେ ମୋ ହୀନସ୍ତା ପାଇଁ ଦାୟୀ ହଉଛୁ ତୁ। ତୁ ପଇସା ପଛରେ ଦୌଡ଼ି ଦୌଡ଼ି ନିଜ ପରିବାରକୁ ନେଗ୍ଲେକ୍ଟ କଲୁ। ଆଉ ଗୀତା ତୋ ପାଇଁ।
ମୋ ପାଇଁ?
ହଁ, ତୋ ପାଇଁ।
ହେଲେ ବି ତୁ କ'ଣ ସବୁ ଦୋଷ ଆମ ଉପରେ ପେଲି ଦଉଛୁ? ଆରେ, ପୁଅ ସହିତ ଯେମିତି କଥା ହେଲୁ, ଭାଇନା ସହିତ ବି କଥା ହେଇଥାନ୍ତୁ।
ଭୁଲ କରିବ ତମେ ଆଉ ସୁଧାରିବି ମୁଁ?
ନାଇଁ, ଯେତେ ସବୁ ଭୁଲ ତମେ ମାନେ କରୁଛ।
ମୁଇଁ ନାଇଁ ରେ ବାବୁ, ହେଟି ଆଙ୍କ ଦୁଇ ଜଣକା।
ନାଇଁ, ତମେ ବି।
ନାଇଁ ନାଇଁ, ସବୁ ଯାକ ଭୁଲ ତମମାନଙ୍କର।
ନାଇଁ, ତମ ସବୁର ଭୁଲ ଅଛି।
ଆରେ, ମୋର ଭୁଲ କଣ?
ମୋର ଏ ଦୁରବସ୍ଥା ପାଇଁ ତମେ ମାନେ ଦାୟୀ।
ତମମାନଙ୍କର ତ ଭୁଲ ଆଉ।
କିଛି କରିନି।
ଭୁଲ ତମ ମାନଙ୍କର।
ଏଠି ତମମାନେ
ହଁ, ଭୁଲ ତମ ତମ ମାନଙ୍କର।
ନାଇଁ, ସବୁ ଯାକ ଭୁଲ ତମମାନଙ୍କର।
ନାଇଁ ରେ ବାବୁ।
ତମ ମାନଙ୍କର।
କ'ଣ ହେଲା? ଗଲା କଥା ଭାବିଲେ ବିରକ୍ତ ଲାଗୁଛି। ହଇରେ, ତୁ ତ ତୋର ପୁରା ଜୀବନଟା ଜିଇଁଲୁ, ଆଉ ଏବେ ଏକୁଟିଆ ବୋଲି ନିଜ ଭଗ୍ନାଂଶ ଭିତରେ ଜୀବନର ସାରାଂଶ ଖୋଜୁଛୁ। ବାୟା, କେତେ ଲମ୍ବା ଜୀବନ ତୋର। ଜୀବନର ପ୍ରତିଟି ଷ୍ଟେଜରେ ତୋ ପାଇଁ ନୂଆ ନୂଆ ଚ୍ୟାଲେଞ୍ଜେସ୍, ସେସବୁ ମୁକାବିଲା କଲୁ ନା, ତାକୁ ପାର ହେଇ ଆଜି ଏଇଠି ଆସି ପହଞ୍ଚିଛୁ। ଲାଇଫରେ କେତେବେଳେ ତୋତେ ଅପସନ୍ସ ମିଳିଲା ତ ଆଉ କେତେବେଳେ ତୋ ପାଇଁ ଚଏସ୍ ନଥିଲା। ଜୀବନର ପ୍ରତ୍ୟେକ ମୁହୂର୍ତ୍ତ ତ ନୂଆ ଅଭିଜ୍ଞତା ଆସିବ କୁଆଡ଼ୁ? ଭୁଲ ରହିଲା କେଉଁଠି ଆଉ ତା ପାଇଁ ଦାୟୀ କିଏ? ଏସବୁ କଥାରୁ ଏବେ କ'ଣ ମିଳିବ କହିଲୁ? ଭବିଷ୍ୟତ ଜୀବନ କଥା କାହାକୁ ବା ଜଣା? ଯଦି କିଛି ଭୁଲ ବି ହେଇଛି, ଭଲ ବି ହେଇଛି ନା। ହଁ, ତୁ ନେଇଥିବା କିଛି ନିଷ୍ପତ୍ତି ଆଜି ହୁଏତ ତୋତେ ଭୁଲ ଲାଗିପାରେ, ଯେମିତିକି ସମ୍ପତ୍ତି ପାଇଁ ଭାଇ ସହିତ ଜିଦ୍, କେବଳ ଜିଦ୍ ପାଇଁ ପୁଅ ସହିତ, ଆଉ ସ୍ୱାର୍ଥ ପାଇଁ ନିଜ ବନ୍ଧୁମାନଙ୍କ ସହିତ। ଯଦି ତୋର ବିବାଦ ନଥାନ୍ତା, ତାହେଲେ ହୁଏତ ଆଜି ତୋ ଅତୀତ ବଦଳରେ ସେମାନେ ଥାନ୍ତେ ଏଇଠି ତୋ ପାଖେ। ହେଲେ ରିୱାଇଣ୍ଡ କରି କରେକ୍ସନ୍ ତ କରିହେବନି, ଯେହେତୁ ଲାଇଫ୍ ଏଇଟା। ଏମିତି ହୁଏ ସମସ୍ତଙ୍କ ଜୀବନରେ। ଏଇ ଲାଇଫ୍ ପାଇଁ ବାସ୍ ଏତିକି, ଏମିତି ଥାଉ। ନୂଆ ଜୀବନ ମିଳିଲେ ଦେଖିବା ଏପରି ଭୁଲର ପୁନରାବୃତ୍ତି ଯେମିତି ନ ହୁଏ। କ'ଣ ବୋଲୁଛୁ? ଚାଲ, ସମୟ ବେଶୀ ହେଲାଣି, ତୁ ଟିକେ ରେଷ୍ଟ ନେ।